ବାଲାଟ ବକ୍ସ ଜଗିଛି ବିଜେପି। ଆଜ୍ଞା ହଁ, ରାତି ଅନିଦ୍ରା ହୋଇ ଏମିତି ବସି ରହିଛନ୍ତି ବ୍ୟାଲେଟ୍ ବକ୍ସକୁ ଜଗିକି। ନିମାପଡ଼ାରେ ପର୍ଯ୍ୟାୟକ୍ରମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବି ହୋଇଯାଇଛି। ନିର୍ବାଚନ ସରିବା ପରେ ବାଲାଟ ବକ୍ସ କଡ଼ା ସୁରକ୍ଷା ମଧ୍ୟରେ ବ୍ଲକ ଘରେ ରଖାଯାଇ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଏଥିରେ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ। ଶୁଣନ୍ତୁ କ'ଣ କହୁଛନ୍ତି।
ଆମର ବିଶ୍ୱାସ ନାହିଁ ବର୍ତ୍ତମାନ ଯେଉଁମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି, ବ୍ଲକର ଅଫିସର ହୁଅନ୍ତୁ କିମ୍ବା ସରକାର ଦଳ ହୁଅନ୍ତୁ, ଆମର ତାଙ୍କୁ ବିଶ୍ୱାସ ନାହିଁ, କାଳେ କିଛି ହେରଫେର କରିବେ। ସେଥିପାଇଁ ଆମ ପାର୍ଟି ତରଫରୁ ଆମେ ବ୍ୟବସ୍ଥା କରିଛୁ ଏଠି ଦିନ ରାତି ଜଗିବା ପାଇଁ। ଗଣତି ହେବା ଦିନ ପର୍ଯ୍ୟନ୍ତ, ଗଣତି ସରିବା ପର୍ଯ୍ୟନ୍ତ ହିଁ ଆମ କାର୍ଯ୍ୟକର୍ତ୍ତାମାନେ ଏଇଠି ଜଗିକି ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ବିଜେପି ନିମାପଡ଼ାର 32 ଗୋଟି ପଞ୍ଚାୟତ ନିର୍ବାଚନରେ ଗତ 18 ଫେବୃଆରୀ 2022ରୁ ସରିଥିବା ବେଳେ ବାଲାଟ ବକ୍ସ ବ୍ଲକ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ମଧ୍ୟରେ ରଖାଯାଇଥିବା ବେଳେ ଏଥିରେ ସନ୍ଦେହ ପ୍ରକାଶ କରୁଛନ୍ତି ବିଜେପି କାର୍ଯ୍ୟକର୍ତ୍ତା। ଆଉ ବିଜେପି ରାତି ଅନିଦ୍ରା ହୋଇ ଜଗି ରହିଛି ବ୍ୟାଲେଟ୍ ବକ୍ସକୁ।
ଆମେ ନିମାପଡ଼ା ବ୍ଲକରେ ଏଥିପାଇଁ ବସିଛୁ, ଷ୍ଟ୍ରଙ୍ଗ ରୁମ୍ରେ ନିମାପଡ଼ାର 2 ଲକ୍ଷ ଲୋକଙ୍କର ମତ ଷ୍ଟ୍ରଙ୍ଗ ରୁମ୍ରେ ଅଛି। ତେଣୁ ପୋଲିସ ପ୍ରଶାସନ କିଛି ଦିନ ତଳେ ଆମେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯେଉଁଦିନ ଷ୍ଟ୍ରଙ୍ଗ ରୁମ୍ ଆସି ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ବାକ୍ସ ରହିଲା, ପୋଲିସ ପ୍ରଶାସନ, ନିମାପଡ଼ା ପୋଲିସ ପ୍ରଶାସନ କହୁଛି, ଶାସକ ବିଜୁ ଜନତା ଦଳର ତ ଲୋକ ବସୁନାହାନ୍ତି, ତୁମେମାନେ କାହିଁକି ବସୁଛ? ଆମେ କହିବାର ଅର୍ଥ, ସରକାର ତାଙ୍କର, ବିଡ଼ିଓ ତାଙ୍କର, ତହସିଲଦାର ତାଙ୍କର, ପୋଲିସ ପ୍ରଶାସନ ମଧ୍ୟ ତାଙ୍କର। ତେଣୁ ବାଧ୍ୟ ହୋଇକି ଯେହେତୁ ଆମେ ବିରୋଧୀ ଦଳ ହିସାବରେ ଆମର ଲୋକଙ୍କ ମତକୁ ସମ୍ମାନ ଜଣାଇ, ଯେହେତୁ ଭୋଟ ବାକ୍ସ ଭିତରେ ଅଛି, ଆମେ ଭୋଟ ବାକ୍ସକୁ ଜଗିକି ରହିଛୁ ପାଳି।
କେବଳ ରାତି ନୁହେଁ, ଦିନରେ ବି ଏମିତି ବସି ରହୁଛନ୍ତି ଆଉ ଜଗୁଛନ୍ତି ବ୍ୟାଲେଟ୍ ବକ୍ସକୁ। କାଳେ ସେମାନେ ଯଦି ଏଠାରୁ ଉଠିଯିବେ ତାହେଲେ କିଛି ଅଘଟଣ ହୋଇଯାଇପାରେ, ଏହାକୁ ସନ୍ଦେହ କରି ଏମିତି ପହରା ଦେଉଛନ୍ତି ବିଜେପି କର୍ମୀ। ବ୍ଲକ ପ୍ରଶାସନ ପୋଲିସ ଉପରେ ବିଜେପିର ଆସ୍ଥା ନଥିବାରୁ କାଳେ ବ୍ୟାଲେଟ୍ ବକ୍ସରେ କୌଣସି ଅଘଟଣ ଘଟିଯିବ ତାହା ହିଁ ସେମାନେ ସନ୍ଦେହ କରୁଛନ୍ତି।
ଭୋଟ ବାକ୍ସ ଗୁଡ଼ିକ କୌଣସି ନା ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ହୋଇକି ଅଛି ଏବଂ ଆମର ମୁଖ୍ୟ କଥା ହେଲା କି ଆମର ସରକାରଙ୍କ ଉପରେ ବିଲକୁଲ ବି ଭରସା ନାହିଁ। 2 ଲକ୍ଷ ଲୋକଙ୍କର ଜନମତ ସେଠାରେ ଷ୍ଟକ୍ ହେଇକି ଅଛି। ତେଣୁ ଆମେ ବିଡ଼ିଓଙ୍କୁ କହିକି ମଧ୍ୟ ବାହାରେ ସିସିଟିଭିର ବନ୍ଦୋବସ୍ତ କରିଛି, ଯେଉଁଟା ଡାଇରେକ୍ଟ ଟେଲିକାଷ୍ଟ ହେଉଛି। ଏବଂ ପ୍ରଶାସନ ଉପରେ ବି ଆମର ଭରସା ନାହିଁ, ଯେଉଁଠି ଭାରପ୍ରାପ୍ତ ଅଫିସରମାନେ କହୁଛନ୍ତି କି ଆଉ ବିଜେଡ଼ିର ଦଳର ଲୋକମାନେ ଯଦି ଏଠି ନାହାନ୍ତି, ଆପଣମାନେ କାହିଁକି ବସୁଛନ୍ତି? ତେଣୁ ଆମର ବି ମନକୁ ବହୁତ ସନ୍ଦେହ ଆସୁଛି। ତେଣୁ ଆମେ ଚିନ୍ତା କରିଛୁ, ଯେହେତୁ ଲୋକମାନଙ୍କର ମତ ଏଠି ଅଛି, ଆମେ ସେ ମତକୁ ଶେଷ ପର୍ଯ୍ୟନ୍ତ ରଖିବା ପାଇଁ ଏଠି ଆମେ ମିନିମମ୍ ପାଳି କରିକି ପ୍ରଥମ ଯେବେଠାରୁ ଆସିଲା ଭୋଟ ବାକ୍ସ ସେବେଠାରୁ ଆମେ ପାଳି କରି ଏଠି ଜଗୁଛୁ ଏବଂ ଶେଷ ପର୍ଯ୍ୟନ୍ତ ବି, କାଉଣ୍ଟିଂ ପର୍ଯ୍ୟନ୍ତ ବି ଆମେ ଜଗିକି ରହିବୁ।
ଭୋଟ ସରିବା ପରେ 17ରୁ ଉର୍ଦ୍ଧ୍ୱ ସମିତି ସଭ୍ୟ ପ୍ରାର୍ଥୀଙ୍କ ଦେଖା ମିଳୁନଥିବା ବେଳେ ସେମାନେ ତୀର୍ଥ କରିବାକୁ ଯାଇଛନ୍ତି ବୋଲି ଆଲୋଚନା ଏଠାରେ ଜୋର ଧରିଛି। ତେବେ ଇଏ କିପରି କଥା, ଫଳାଫଳ ନ ଜଣାପଡ଼ିବା ପୂର୍ବରୁ ପ୍ରାର୍ଥୀମାନଙ୍କୁ ତୀର୍ଥରେ ପଠାଇ ଦେଇଛନ୍ତି, ତାହାକୁ ନେଇ ଏବେ ଗଳିକନ୍ଦିରେ ଚାଲିଛି ସମାଲୋଚନା। ନିମାପଡ଼ା ବ୍ଲକ ଦଖଲ ପାଇଁ ଅନ୍ୟପଟେ ବିଜେପି ବିଜେଡି ମଧ୍ୟରେ ବି ଚାଲିଛି ପ୍ରତିଯୋଗିତା। ଦେଖାଯାଉ କ'ଣ ହେଉଛି ଫଳାଫଳ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।